ବନ୍ଦେ ମାତରମ୍ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଏସିବିର ପ୍ରଥମ ପାଠଟା ଶେଷ କରିଥିଲା। ଏବେ ଆମେ ଆରମ୍ଭ କରିବା ଦ୍ୱିତୀୟ ପାଠ। ପାଠର ନାଁ ହେଲା ଅମ୍ଳ, କ୍ଷାରକ ଏବଂ ଲବଣ। ଅମ୍ଳ, କ୍ଷାରକ ଓ ଲବଣ। ଅମ୍ଳ, କ୍ଷାରକ, ଲବଣ, ଇଂରାଜୀରେ ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ଏଇ ଏସିଡ୍, ବେସ୍ ଆଣ୍ଡ ସଲ୍ଟ, ଏଇ ଚାପ୍ଟରରେ ଆମେ ଅମ୍ଳ କ'ଣ, କ୍ଷାରକ କ'ଣ ଏବଂ ଲବଣ କ'ଣ, ଅମ୍ଳ କିପରି ସୃଷ୍ଟି ହୁଏ ତାର ଧର୍ମ, କ୍ଷାରକ କିପରି ସୃଷ୍ଟି ହୁଏ ତାର ଧର୍ମ ଏବଂ ଲବଣର ଧର୍ମ ଏବଂ ସୃଷ୍ଟିଟା ଆମେ ପଢ଼ିବା। ପିଲାମାନେ, ଆମେମାନେ ଜାଣିଛୁ ଯେ ଯେଉଁ ପଦାର୍ଥ ଚାଖିଲେ ଖଟା ଲାଗେ ସେଥିରେ ଅମ୍ଳ ଥାଏ ଏବଂ ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗରେ ପରିଣତ କରିଦିଏ। ସେହିପରି କ୍ଷାରକର ସ୍ୱାଦ ଖାରିଆ, କ୍ଷାରକର ସ୍ୱାଦ ଖାରିଆ ଏବଂ ଏହା ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ। ଆମେ ଯଦି ଦେଖିବା ଲେମ୍ବୁ, ପାଚିଲା ଆମ୍ବ, ତେନ୍ତୁଲି, ଏଗୁଡ଼ିକର ସ୍ୱାଦ ଖଟା, କାହିଁକିନା ଏଥିରେ ଅମ୍ଳ ଥାଏ। ଠିକ୍ ସେହିପରି ଆମେ ଯଦି ଦେଖିବା ଖାଇବା ସୋଡ଼ା, ଧୋଇବା ସୋଡ଼ା, ସାବୁନ, ଚୂନ ପ୍ରଭୃତିରେ କ୍ଷାରକ ରହିଥାଏ। ଅମ୍ଳ ଏବଂ କ୍ଷାରକର ଗୁଣ ପରସ୍ପର ବିପରୀତ। ଏଗୁଡ଼ିକ ଅମ୍ଳ ଏବଂ କ୍ଷାରକ ପରସ୍ପର ମିଳିତ ହେଲେ ବା ପରସ୍ପର ରାସାୟନିକ ପ୍ରତିକ୍ରିୟା ହେଲେ ଏମାନେ ପରସ୍ପର ଗୁଣକୁ ପ୍ରତିହତ କରନ୍ତି। ଅର୍ଥାତ୍ ଅମ୍ଳ ଓ କ୍ଷାରକର ରାସାୟନିକ ସଂଯୋଗରୁ ଲବଣ ଓ ଜଳ ସୃଷ୍ଟି ହୁଏ। ଅମ୍ଳ, କେତେକ ଅମ୍ଳ ଏବଂ କେତେକ କ୍ଷାରକ ସଂକ୍ଷାରକ ଅଟନ୍ତି। ଏହା ଶରୀରରେ ପଡ଼ିଲେ ଜଳାପୋଡ଼ା ହୁଏ, ଶରୀରର କ୍ଷତି ହୁଏ। ତେଣୁ ସମସ୍ତ ଅମ୍ଳ କିମ୍ବା ସମସ୍ତ କ୍ଷାରକୁ ଆମେ ଚାଖିକରି ଅମ୍ଳ କି କ୍ଷାର ପରୀକ୍ଷା କରିପାରିବା ନାହିଁ। ତେଣୁକରି ଆମେ ଏ ବସ୍ତୁ ବା ପଦାର୍ଥଟି ଅମ୍ଳୀୟ କିମ୍ବା କ୍ଷାରୀୟ ଜାଣିବା ପାଇଁ ଅନ୍ୟ ଏକ ବସ୍ତୁ ବା ପଦାର୍ଥର ସହାୟତା ନେଉ ଏବଂ ଯେଉଁ ବସ୍ତୁ ବା ପଦାର୍ଥ ସାହାଯ୍ୟରେ ଆମେ ଗୋଟିଏ ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ଜାଣିପାରୁ ତାକୁ କୁହାଯାଏ ସୂଚକ। ତାକୁ ସୂଚକ କୁହାଯାଏ। ସୂଚକ। ତ ଏଇ ସୂଚକଟା କ'ଣ? ଯେଉଁ ବସ୍ତୁ ବା ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ବିଷୟରେ ସୂଚନା ଦିଏ ତାକୁ ସୂଚକ କୁହାଯାଏ। ଏବଂ ଏହି ସୂଚକକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଏକ, ପ୍ରାକୃତିକ ସୂଚକ, ପ୍ରାକୃତିକ ସୂଚକ। ଦୁଇରେ ସଂଶ୍ଳେଷିତ ସୂଚକ ବା କୃତ୍ରିମ ସୂଚକ ଏବଂ ତିନି ନମ୍ବରରେ ଆସିବ ଆମର ଘ୍ରାଣ ସୂଚକ। ସୂଚକକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିପାରିବା: ପ୍ରାକୃତିକ ସୂଚକ, ସଂଶ୍ଳେଷିତ ସୂଚକ ଏବଂ ଘ୍ରାଣ ସୂଚକ। ଯେଉଁ ସୂଚକ ପ୍ରକୃତିରୁ ମିଳିଥାଏ ତାକୁ ପ୍ରାକୃତିକ ସୂଚକ କୁହାଯାଏ ଏବଂ ଯେଉଁ ସୂଚକକୁ ଆମେ ବିଜ୍ଞାନଗାରରେ ପ୍ରସ୍ତୁତ କରୁ, ଅର୍ଥାତ୍ ରାସାୟନିକ ଉପାୟରେ ବା ରାସାୟନିକ ପଦାର୍ଥମାନଙ୍କ ସଂଯୋଗରେ ତିଆରି କରାଯାଏ, ତାକୁ ସଂଶ୍ଳେଷିତ ସୂଚକ କୁହାଯାଏ। ଏବଂ ଯେଉଁ ସୂଚକ ଅମ୍ଳ କିମ୍ବା କ୍ଷାରକର ସଂସ୍ପର୍ଶରେ ଆସି ଗନ୍ଧରେ ପରିବର୍ତ୍ତନ କରି ଆମକୁ ବସ୍ତୁ ବା ପଦାର୍ଥଟି ଅମ୍ଳୀୟ କିମ୍ବା କ୍ଷାରୀୟ ସେ ବିଷୟରେ ସୂଚନା ଦିଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ପ୍ରାକୃତିକ ସୂଚକ ପ୍ରକୃତିରୁ ମିଳିଥାଏ, ସଂଶ୍ଳେଷିତ ସୂଚକ ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ ଏବଂ ଘ୍ରାଣ ସୂଚକ ଆମକୁ ଅମ୍ଳ କିମ୍ବା କ୍ଷାରକର ସଂସ୍ପର୍ଶରେ ଆସିଲେ ତାର ଗନ୍ଧରେ ପରିବର୍ତ୍ତନ କରି ସୂଚନା ଦିଏ। ତ ଆମେ ଏବେ ଦେଖିବା କେତେକ ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ମଧ୍ୟରେ ପ୍ରଥମେ ଆସିବ litmus paper. Litmus paper. Litmus ସାଧାରଣତଃ ଦୁଇଟି ରଙ୍ଗର ହୋଇଥାଏ। ଲିଟମସ୍ ପେପର ନୀଳ ଲିଟମସ୍ ଏବଂ ଲାଲ ଲିଟମସ୍। ଏବଂ ଲିଟମସ୍ ଲାଇକେନ୍ ଶ୍ରେଣୀର ଏକ ଶୈବାଳିକାରୁ ପ୍ରସ୍ତୁତ ହୋଇଥାଏ। ଏବେ ଆମେ ଆସିବା ମନ୍ଦାର ଫୁଲ। ମନ୍ଦାର ଫୁଲ, ଆମେ ଯଦି ମନ୍ଦାର ଫୁଲ ନେବା, ଲାଲ ମନ୍ଦାର ଫୁଲ ନେବା, ତାର ପାଖୁଡ଼ାକୁ ଅଳ୍ପ ପାଣିରେ ପକେଇ ଯଦି ଗରମ କରିବା, ତେବେ ସେଠିରୁ ଯେଉଁ ରସ ବାହାରେ, ସେଇ ରସକୁ ମଧ୍ୟ ଏକ ସୂଚକ ଆକାରରେ ବ୍ୟବହାର କରିପାରିବା। ଏବେ ଆମେ ଦେଖିବା ହଳଦୀ। ହଳଦୀ ଗୁଣ୍ଡକୁ ବା ହଳଦୀକୁ ଆମେ ସିଧାସଳଖ ସୂଚକ ଆକାରରେ ବ୍ୟବହାର କରିପାରିବା। 4 ନମ୍ବରରେ ଆସିବ ଲାଲ ବନ୍ଧାକୋବି ପତ୍ର। ବଜାରରେ ଲାଲ ବନ୍ଧାକୋବି ମିଳିଥାଏ। ଲାଲ ବନ୍ଧାକୋବି ମାନେ ତାର ରଙ୍ଗ ଲାଲ ନଥାଏ, ସାଧାରଣତଃ ତାହା ବାଇଗଣୀ ଦେଖାଯାଇଥାଏ, ମାତ୍ର ତାକୁ ଲାଲ ବନ୍ଧାକୋବି କୁହାଯାଏ। ଆମେ ସେଇ ଲାଲ ବନ୍ଧାକୋବି ପତ୍ରକୁ ମଧ୍ୟ ସୂଚକ ଆକାରରେ ବ୍ୟବହାର କରିପାରିବା। ଏବେ ଦେଖିବା ପେଟୁନିଆ। ପେଟୁନିଆ ହେଉଛି ଏକ ଫୁଲ। ଏ ଫୁଲର ପାଖୁଡ଼ାକୁ ମଧ୍ୟ ଆମେ ସୂଚକ ଆକାରରେ ବ୍ୟବହାର କରିପାରିବା। ସେଇଭଳି ଜେରାନିୟମ, ହାଇଡ୍ରେଞ୍ଜିଆ ଭଳି ଫୁଲର ପାଖୁଡ଼ାରୁ ଆମେ ସୂଚକ ତିଆରି କରିପାରିବା। ଏବଂ ଯେହେତୁ ଏ ଲିଟମସ୍, ମନ୍ଦାର ଫୁଲ, ହଳଦୀ, ଲାଲ ବନ୍ଧାକୋବି ପତ୍ର, ପେଟୁନିଆ ପ୍ରଭୃତି ଆମେ ପ୍ରକୃତିରୁ ପାଇଥାଉ, ଏଗୁଡ଼ିକୁ ପ୍ରାକୃତିକ ସୂଚକ କୁହାଯାଏ। ସେହିପରି ଏବେ ଆମେ ଦେଖିବା ସଂଶ୍ଳେଷିତ ସୂଚକ ବା କୃତ୍ରିମ ସୂଚକ, ଯେଟାକି ଆମେ ବିଜ୍ଞାନଗାରରେ ପ୍ରସ୍ତୁତ କରିଥାଉ। ଏଥିରେ ଆସେ ଫେନୋଫଥାଲିନ୍ ଏବଂ ମିଥାଇଲ ଅରେଞ୍ଜ। ଫେନୋଫଥାଲିନ୍ ଏବଂ ମିଥାଇଲ ଅରେଞ୍ଜ ସାଧାରଣତଃ ଆମର ଦୁଇଟି କୃତ୍ରିମ ସୂଚକର ଉଦାହରଣ ଅଟେ, କୃତ୍ରିମ ବା ସଂଶ୍ଳେଷିତ ସୂଚକ ଉଦାହରଣ ଅଟେ। ଏବେ ଆମେ ଦେଖିବା ଘ୍ରାଣ ସୂଚକ। ପିଆଜ, ଆମେ ଯେଉଁ ଖାଉ ପିଆଜ, ସେ ପିଆଜକୁ ମଧ୍ୟ ଆମେ ଘ୍ରାଣ ସୂଚକ ଆକାରରେ ବ୍ୟବହାର କରିପାରିବା ପିଆଜ। 2 ନମ୍ବରରେ ଆସିବ ଲବଙ୍ଗ ତେଲ। ବଜାରରେ ଯେଉଁ ଲବଙ୍ଗ ତେଲ ମିଳେ, ସେ ଲବଙ୍ଗ ତେଲକୁ ଆମେ ବ୍ୟବହାର କରିପାରିବା। 3 ନମ୍ବରରେ ଆସିବ ଭାନିଲା। ଭାନିଲା ଅତର। ଘ୍ରାଣ ସୂଚକ ଆକାରରେ ଆମେ ପିଆଜ, ଲବଙ୍ଗ ତେଲ, ଭାନିଲାକୁ ଆମେ ବ୍ୟବହାର କରିପାରିବା। ତ ପ୍ରାକୃତିକ ସୂଚକ ଗୁଡ଼ିକ ହେଲା ସାଧାରଣତଃ ଲିଟମସ୍ ପେପର, ଲାଇକେନ୍ ଶ୍ରେଣୀର ଶୈବାଳିକାରୁ ପ୍ରସ୍ତୁତ କରାଯାଇଥାଏ, ମନ୍ଦାର ଫୁଲର ପାଖୁଡ଼ା, ହଳଦୀ ଗୁଣ୍ଡ, ଲାଲ ବନ୍ଧାକୋବି ପତ୍ର, ପେଟୁନିଆ। ଠିକ୍ ସେହିପରି ସଂଶ୍ଳେଷିତ ସୂଚକରେ ଫେନୋଫଥାଲିନ୍, ମିଥାଇଲ ଅରେଞ୍ଜ, ଘ୍ରାଣ ସୂଚକରେ ଆସେ ପିଆଜ, ଲବଙ୍ଗ ତେଲ ଏବଂ ଭାନିଲା। ଏବେ ଆମେ ଦେଖିବା ଯେ ଏହି ସୂଚକ ଗୁଡ଼ିକ ଆମକୁ କିପରି ସୂଚିତ କରେ। ଏହି ପ୍ରାକୃତିକ କିମ୍ବା କୃତ୍ରିମ ସୂଚକ ଗୁଡ଼ିକ ଅମ୍ଳ କିମ୍ବା କ୍ଷାରକର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ହୁଏ ଏବଂ ଆମକୁ ସୂଚିତ କରେ ଯେ ଏହା ହେଉଛି ଅମ୍ଳ କିମ୍ବା କ୍ଷାର। ଏଗୁଡ଼ିକ ଅମ୍ଳର ସଂସ୍ପର୍ଶରେ ଆସିଲେ ଅଲଗା ରଙ୍ଗ ହେଇଯାଏ, ଠିକ୍ ସେହିପରି କ୍ଷାରକର ସଂସ୍ପର୍ଶରେ ଆସିଲେ ଅଲଗା ରଙ୍ଗ ହେଇଯାଏ ଏବଂ ଆମେ ସେଥିରୁ ଜାଣିପାରିବା ଯେ ଏଇ ଦ୍ରବଣଟି ଅମ୍ଳୀୟ ଏବଂ ଏଇ ଦ୍ରବଣଟି କ୍ଷାରୀୟ। ଏବେ ଆମେ ଦେଖିବା। ଫାଷ୍ଟ ଆମେ ଜାଣିଛୁ ଯେ ଲିଟମସ୍ ପେପର।
Litmus paper, litmus paper. Litmus paper ସାଧାରଣତଃ ଦୁଇ ପ୍ରକାରର ଥାଏ, ନୀଳ ଲିଟମସ୍ ଏବଂ ଲାଲ ଲିଟମସ୍। ତ ଲିଟମସ୍ ପେପର ଆମେ ଅମ୍ଳର ସଂସ୍ପର୍ଶରେ ଆସିଲେ କ'ଣ ହୁଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ କ'ଣ ହୁଏ ଦେଖିବା। ଲିଟମସ୍ ପେପର ଆମେ ଯଦି ନୀଳ ଲିଟମସ୍ ନେବା, ନୀଳ ଲିଟମସ୍ ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ହେଇଯାଏ, ଅର୍ଥାତ୍ ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗରେ ପରିଣତ କରେ। ଠିକ୍ ସେହିପରି ଆମେ ଯଦି ଲାଲ ଲିଟମସ୍ ନେବା, ଲାଲ ଲିଟମସ୍ କ୍ଷାରକର ସଂସ୍ପର୍ଶରେ ଆସିଲେ ନୀଳ ରଙ୍ଗ ହୋଇଯାଏ, ଅର୍ଥାତ୍ ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗ କରିଦିଏ ଏବଂ କ୍ଷାରକ ଲାଲ ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ। ଏବେ ଆମେ ଦେଖିବା ମନ୍ଦାର ଫୁଲର ପାଖୁଡ଼ାରୁ ପ୍ରସ୍ତୁତ ସୂଚକ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ସୂଚକ ଇଏ କ'ଣ କରିବ ଯେ ମନ୍ଦାର ଫୁଲର ପାଖୁଡ଼ାରୁ ପ୍ରସ୍ତୁତ ସୂଚକ ଅମ୍ଳର ସଂସ୍ପର୍ଶରେ ଆସିଲେ ପିଙ୍କ ବା ଗୋଲାପୀ ରଙ୍ଗ ହେଇଯାଏ। ମନ୍ଦାର ଫୁଲର ପାଖୁଡ଼ାରୁ ଯେଉଁ ଆମେ ସୂଚକ ପ୍ରସ୍ତୁତ କରିବା ତାହା ଅମ୍ଳର ସଂସ୍ପର୍ଶରେ ଆସିଲେ ଗୋଲାପୀ ରଙ୍ଗ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ସବୁଜ ରଙ୍ଗ ହେଇଯାଏ। ଏବେ ଆମେ ଦେଖିବା ହଳଦୀ। ହଳଦୀ ଅମ୍ଳର ସଂସ୍ପର୍ଶରେ ଆସିଲେ ତା ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଏହା ହଳଦିଆ ଦେଖାଯାଏ। ମାତ୍ର କ୍ଷାରକର ସଂସ୍ପର୍ଶରେ ଆସିଲେ ତା ରଙ୍ଗ ଲୋହିତ ବାଦାମୀ ହେଇଯାଏ। ଅମ୍ଳ ହଳଦୀର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, ମାତ୍ର କ୍ଷାରକ ଯଦି ହଳଦୀର ସଂସ୍ପର୍ଶରେ ଆସିବ ଲୋହିତ ବାଦାମୀ ହେଇଯାଏ। ଏବେ ଆମେ ଦେଖିବା ଲାଲ ବନ୍ଧାକୋବି ପତ୍ର। ଲାଲ ବନ୍ଧାକୋବି, ଲାଲ ବନ୍ଧାକୋବି ପତ୍ର। ଯଦି ଲାଲ ବନ୍ଧାକୋବି ପତ୍ର ଅମ୍ଳର ସଂସ୍ପର୍ଶରେ ଆସେ ତାର ରଙ୍ଗ ଲାଲ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ତାର ରଙ୍ଗ ସବୁଜ ହେଇଯାଏ। ପ୍ରକୃତିରେ ଲାଲ ବନ୍ଧାକୋବିର ରଙ୍ଗ ଲାଲ ନଥାଏ, ଏହା ବାଇଗଣୀ। ପ୍ରଥମରୁ ମୁଁ କହୁଛି ଯେ ଲାଲ ବନ୍ଧାକୋବି ମାନେ ତାର ରଙ୍ଗ ଲାଲ ନଥାଏ, ବାଇଗଣୀ ରଙ୍ଗର ଥାଏ। ତାହା ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ କ୍ଷାରକ ରଙ୍ଗ ମାନେ ସବୁଜ ରଙ୍ଗ ହେଇଯାଏ। ଏବେ ଆମେ ଦେଖିବା ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜ, ଏ methyl orange, methyl orange, methyl orange ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ହଳଦିଆ ରଙ୍ଗ ହେଇଯାଏ। ମିଥାଇଲ ଅରେଞ୍ଜ ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ହଳଦିଆ ରଙ୍ଗ ହେଇଯାଏ। ଏବେ ଦେଖିବା ଫେନଫଥାଲିନ। ଏ ଫେନଫଥାଲିନ ଅମ୍ଳର ସଂସ୍ପର୍ଶରେ ଆସିଲେ ରଙ୍ଗହୀନ ହେଇଯାଏ, ଅମ୍ଳର ସଂସ୍ପର୍ଶରେ ଆସିଲେ ରଙ୍ଗହୀନ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ଗୋଲାପୀ ରଙ୍ଗ ହେଇଯାଏ। ଆମେ ଦେଖିବା ଏବେ ଲିଟମସ୍ ପେପର। ନୀଳ ଲିଟମସ୍ ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ, ଠିକ ସେହିପରି ଲାଲ ଲିଟମସ୍ କ୍ଷାରକର ସଂସ୍ପର୍ଶରେ ଆସିଲେ ନୀଳ ରଙ୍ଗ ହେଇଯାଏ। ମନ୍ଦାର ଫୁଲର ପାଖୁଡ଼ାରୁ ପ୍ରସ୍ତୁତ ସୂଚକ ଅମ୍ଳର ସଂସ୍ପର୍ଶରେ ଆସିଲେ ଗୋଲାପୀ ହେଇଯାଏ, କ୍ଷାରକର ସଂସ୍ପର୍ଶରେ ଆସିଲେ ସବୁଜ ହେଇଯାଏ। ହଳଦୀ ଅମ୍ଳର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, ହଳଦିଆ ଦେଖାଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ଲୋହିତ ବାଦାମୀ ରଙ୍ଗ ହେଇଯାଏ। ଲାଲ ବନ୍ଧାକୋବି ପତ୍ର ଯାହାକି ବାଇଗଣୀ ରଙ୍ଗର ଥାଏ, ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ, କ୍ଷାରକର ସଂସ୍ପର୍ଶରେ ଆସିଲେ ସବୁଜ ରଙ୍ଗ ହେଇଯାଏ। ମିଥାଇଲ ଅରେଞ୍ଜ ଅମ୍ଳର ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ହେଇଯାଏ, କ୍ଷାରକର ସଂସ୍ପର୍ଶରେ ଆସିଲେ ହଳଦିଆ ରଙ୍ଗ ହେଇଯାଏ। ଠିକ୍ ସେହିପରି ଯଦି ଫେନୋଫଥାଲିନ୍ ଦେଖିବା, ଅମ୍ଳର ସଂସ୍ପର୍ଶରେ ଆସିଲେ ରଙ୍ଗହୀନ ହେଇଯାଏ, କଲରଲେସ୍ ହେଇଯାଏ ଏବଂ କ୍ଷାରକର ସଂସ୍ପର୍ଶରେ ଆସିଲେ ଗୋଲାପୀ ହେଇଯାଏ। ତ ଏଇ ସବୁ ସୂଚକ ଗୁଡ଼ିକ ଅମ୍ଳ କିମ୍ବା କ୍ଷାରକର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ଆସେ ଏବଂ ରଙ୍ଗରେ ପରିବର୍ତ୍ତନ ଆସିବା ଦ୍ୱାରା ଆମେ ଦ୍ରବଣଟି ଅମ୍ଳୀୟ କି କ୍ଷାରୀୟ ସେ ବିଷୟରେ ସୂଚନା ପାଉ। ତେଣୁକରି ଏଗୁଡ଼ିକୁ ଏକ ସୂଚକ କୁହାଯାଏ। ଏବେ ଆମେ ଦେଖିବା ଯେ ଅମ୍ଳକୁ ଆମେ ଭିନ୍ନ ଭିନ୍ନ ଭାଗରେ କିପରି ଭାବରେ ଭାଗ କରିପାରିବା। ଅମ୍ଳ ତାର ଗାଢ଼ତା ବା ସାନ୍ଦ୍ରତା ଅନୁସାରେ, ଗାଢ଼ତା ବା ସାନ୍ଦ୍ରତା ଅନୁସାରେ ଅମ୍ଳକୁ ତାର ଗାଢ଼ତା ବା ସାନ୍ଦ୍ରତା ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଲଘୁ ଅମ୍ଳ, ଗୋଟିଏ ହେଲା ଲଘୁ ଅମ୍ଳ ଏବଂ ଅନ୍ୟଟି ହେଲା ଗାଢ଼ ଅମ୍ଳ। ଗୋଟିଏ ହେଲା ଲଘୁ ଅମ୍ଳ ଏବଂ ଅନ୍ୟଟି ହେଲା ଗାଢ଼ ଅମ୍ଳ। ଲଘୁ ଅମ୍ଳ ଆମେ କାହାକୁ କହିବା? ଯେଉଁ ଅମ୍ଳରେ ଜଳର ପରିମାଣ ଅପେକ୍ଷାକୃତ ବେଶୀ ଥାଏ, ଅମ୍ଳର ପରିମାଣ କମ୍ ଥାଏ, ତାକୁ ଲଘୁ ଅମ୍ଳ କୁହାଯାଏ। ଏବଂ ଯେଉଁ ଅମ୍ଳରେ ଜଳର ପରିମାଣ ଅପେକ୍ଷାକୃତ କମ୍ ଏବଂ ଅମ୍ଳର ପରିମାଣ ଅପେକ୍ଷାକୃତ ବେଶୀ ଥାଏ, ତାକୁ ଗାଢ଼ ଅମ୍ଳ କୁହାଯାଏ। ତାପରେ ଆମେ ଦେଖିବା ତାର ଉପସ୍ଥିତି ଅନୁସାରେ, ଉପସ୍ଥିତି ଅନୁସାରେ ଅମ୍ଳକୁ ପୁଣି ଭାଗ କରିପାରିବା। ଗୋଟିଏ ହେଲା ଜୈବିକ ଅମ୍ଳ, ଜୈବିକ ଅମ୍ଳ ଏବଂ ଅନ୍ୟଟି ହେଲା ଅଜୈବିକ ବା ଖଣିଜ ଅମ୍ଳ, ଅଜୈବିକ ଅମ୍ଳ। ଆମେ ଉପସ୍ଥିତି ଅନୁସାରେ ଅମ୍ଳକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଜୈବିକ ଅମ୍ଳ ଏବଂ ଆଉ ଅନ୍ୟଟି ହେଲା ଅଜୈବିକ ଅମ୍ଳ। ଯେଉଁ ଅମ୍ଳ ଗୁଡ଼ିକ ଜୈବିକ ପଦାର୍ଥରୁ ତିଆରି ବା ଜୈବିକ ପଦାର୍ଥରେ ଥାଏ, ତାକୁ ଜୈବିକ ଅମ୍ଳ କୁହାଯାଏ ଏବଂ ଯେଉଁ ଅମ୍ଳଟା ଜୈବ ପଦାର୍ଥରୁ ତିଆରି ହୋଇନଥାଏ ବା ଜୈବିକ ପଦାର୍ଥ ନଥାଏ, ତାକୁ ଆମେ ଅଜୈବିକ ଅମ୍ଳ କହୁ। ଏବଂ ବିଭିନ୍ନ ଜୈବିକ ଅମ୍ଳ ଗୁଡ଼ିକ କ'ଣ? Formic acid, formic acid, tartaric acid, tartaric ଅମ୍ଳ, ଫର୍ମିକ ଅମ୍ଳ, ଏସିଟିକ ଅମ୍ଳ, ଏଗୁଡ଼ିକ ସାଧାରଣତଃ ଜୈବିକ ଅମ୍ଳ। ଫସଫରିକ, ଟାର୍ଟାରିକ, ଏସିଟିକ, ସାଇଟ୍ରିକ, এই ଅମ୍ଳ ଗୁଡ଼ିକ ଜୈବିକ ବସ୍ତୁ ବା ପଦାର୍ଥରୁ ମିଳିଥାଏ, ତେଣୁକରି ଏଗୁଡ଼ିକୁ ଜୈବିକ ଅମ୍ଳ କୁହାଯାଏ। ଏବଂ ଯେଉଁ ଅମ୍ଳ ଗୁଡ଼ିକ ଜୈବିକ ପଦାର୍ଥରୁ ମିଳିନଥାଏ, ତାକୁ ଅଜୈବିକ ଅମ୍ଳ କୁହାଯାଏ। ଆମେ ଲେଖିପାରିବା ଅଜୈବିକ ଅମ୍ଳ ନାଇଟ୍ରିକ ଅମ୍ଳ, ସଲଫୁରିକ ଏସିଡ, ସଲଫୁରିକ ଅମ୍ଳ ବା ଲଘୁ ଗନ୍ଧକ ଅମ୍ଳ, ଫସଫରିକ ଏସିଡ, এই ଅମ୍ଳ ଗୁଡ଼ିକ ଅଜୈବ ବସ୍ତୁରୁ ତିଆରି ହେଇଥାଏ, ତେଣୁକରି ଏଗୁଡ଼ିକୁ ଅଜୈବିକ ଅମ୍ଳ କୁହାଯାଏ। ଏବେ ଆମେ ଦେଖିବା H+ ଆୟନ। ଅମ୍ଳ ଜଳରେ ଦ୍ରବୀଭୂତ ହେଲେ H+ ଆୟନ ଆସେ। ପରେ ଆମେ ସେ ବିଷୟରେ ଡିସ୍କସନ କରିବା। ଅମ୍ଳ ଜଳରେ ଦ୍ରବୀଭୂତ ହେଲେ H+ ଆୟନ ଦିଏ। ଏଇ ଆୟନର ଗାଢ଼ତା ଅନୁସାରେ, ଆୟନର ଗାଢ଼ତା ଅନୁସାରେ, ଆୟନର ଗାଢ଼ତା ଅନୁସାରେ ଅମ୍ଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ସବଳ ଅମ୍ଳ, ଆଉ ଅନ୍ୟଟି ହେଲା ଦୁର୍ବଳ ଅମ୍ଳ।
ଗୋଟିଏ ହେଲା ସବଳ ଅମ୍ଳ, ଅନ୍ୟଟି ହେଲା ଦୁର୍ବଳ ଅମ୍ଳ। ଏଇ ସବଳ ଅମ୍ଳ କ'ଣ? ଯେଉଁ ଅମ୍ଳ ଜଳରେ ପ୍ରାୟ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇ ବେଶୀ ପରିମାଣରେ H+ ଆୟନ ଦିଏ, ତାକୁ ସବଳ ଅମ୍ଳ କୁହାଯାଏ। ଠିକ୍ ସେହିପରି ଦୁର୍ବଳ ଅମ୍ଳ କ'ଣ? ଯେଉଁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ଅପେକ୍ଷାକୃତ କମ୍ ପରିମାଣରେ H+ ଆୟନ ଦିଏ, ତାକୁ ଦୁର୍ବଳ ଅମ୍ଳ କୁହାଯାଏ। ସବଳ ଅମ୍ଳ ଜଳରେ ପ୍ରାୟ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୁଏ, ସମ୍ପୂର୍ଣ୍ଣ ଦ୍ରବୀଭୂତ ହୁଏ ଏବଂ ବେଶୀ ପରିମାଣରେ H+ ଆୟନ ଦିଏ। ମାତ୍ର ଦୁର୍ବଳ ଅମ୍ଳ ଜଳରେ ଅପେକ୍ଷାକୃତ କମ୍ ପରିମାଣରେ ଦ୍ରବୀଭୂତ ହୁଏ ଏବଂ କମ୍ ପରିମାଣରେ H+ ଆୟନ ଦେଇଥାଏ। ତ ଆୟନର ଗାଢ଼ତା, H+ ଆୟନର ଗାଢ଼ତା ଅନୁସାରେ ଆମେ ଅମ୍ଳକୁ ଦୁଇ ଭାଗରେ ବିଭକ୍ତ କରିପାରିଲା। ଗୋଟେ ହେଲା ସବଳ ଅମ୍ଳ, ଅନ୍ୟଟି ହେଲା ଦୁର୍ବଳ ଅମ୍ଳ। ଏବେ ଆମେ ଦେଖିବା ଯେ ଉଦ୍ଜାନର ଉପସ୍ଥିତି ଅନୁସାରେ, ଉଦ୍ଜାନର ଉପସ୍ଥିତି ଅନୁସାରେ, ଉଦ୍ଜାନର ଉପସ୍ଥିତି ଅନୁସାରେ ଅମ୍ଳକୁ ଆମେ ପୁଣି ଭାଗ ଭାଗ କରିପାରିବା। ଗୋଟିଏ ହେଲା ମନୋବେସିକ, ଅନ୍ୟଟି ଡାଇବେସିକ ଏବଂ ଥାର୍ଡଟା ହେଲା ଟ୍ରାଇବେସିକ। ତ ଏଇ ମନୋବେସିକ, ଡାଇବେସିକ ଏବଂ ଟ୍ରାଇବେସିକ କ'ଣ? ଯେଉଁ ଅମ୍ଳରେ ଗୋଟିଏ ଉଦ୍ଜାନ ପରମାଣୁ ଥାଏ, ତାକୁ ମନୋବେସିକ ଏସିଡ କୁହାଯାଏ। ଯେଉଁଥିରେ ଦୁଇଟି ଉଦ୍ଜାନ ପରମାଣୁ ଥାଏ, ତାକୁ ଡାଇବେସିକ ଏସିଡ କୁହାଯାଏ। ଯେଉଁଥିରେ ତିନିଟି ଉଦ୍ଜାନ ପରମାଣୁ ଥାଏ, ତାକୁ ଟ୍ରାଇବେସିକ ଏସିଡ କୁହାଯାଏ। ତ ଏଇ ମନୋବେସିକ ଏସିଡ କ'ଣ? ହାଇଡ୍ରୋକ୍ଲୋରିକ ଏସିଡ, ଗୋଟିଏ ହାଇଡ୍ରୋଜେନ ପରମାଣୁ ଅଛି, ତେଣୁକରି ଏହା ମନୋବେସିକ ଏସିଡ। ନାଇଟ୍ରିକ ଏସିଡ, ଗୋଟିଏ ଉଦ୍ଜାନ ପରମାଣୁ, ମନୋବେସିକ ଏସିଡ। ହାଇଡ୍ରୋଜେନ ବ୍ରୋମାଇଡ, ଗୋଟିଏ ଉଦ୍ଜାନ ପରମାଣୁ, ଗୋଟିଏ ଉଦ୍ଜାନ, ଗୋଟିଏ ଉଦ୍ଜାନ, ଗୋଟିଏ ଉଦ୍ଜାନ, ତେଣୁ ଏଗୁଡ଼ିକୁ ମନୋବେସିକ ଏସିଡ କୁହାଯାଏ। ଅର୍ଥାତ୍ କୌଣସି ଏକ ପରମାଣୁ ସ୍ଥାନରେ ଗୋଟିଏ ଉଦ୍ଜାନ ସ୍ଥାନିତ ହୋଇଛି, ଗୋଟିଏ ଉଦ୍ଜାନ ପରମାଣୁ ସ୍ଥାନିତ ହୋଇଛି, ତେଣୁକରି ଏହାକୁ ଆମେ ମନୋବେସିକ ଏସିଡ କହିବା। ଏବେ ଡାଇବେସିକ ଏସିଡ, ଦୁଇଟା ଉଦ୍ଜାନ ପରମାଣୁ ସ୍ଥାନିତ ହୋଇଥିଲେ ତାକୁ ଡାଇବେସିକ ଏସିଡ କୁହାଯାଏ। ସଲଫୁରିକ ଏସିଡ H2SO4, ଏଠାରେ ଦୁଇଟା ଉଦ୍ଜାନ ପରମାଣୁ ଅଛି, ତେଣୁକରି ଏହା ଏକ ଡାଇବେସିକ ଏସିଡ। ହାଇଡ୍ରୋଜେନ ସଲଫାଇଡ, ଯୋଡ଼େ ଉଦ୍ଜାନ ପରମାଣୁ ଅଛି, ତେଣୁକରି ଏହା ଡାଇବେସିକ ଏସିଡ। ହାଇଡ୍ରୋଜେନ କାର୍ବାଇଡ, ଯୋଡ଼େ ଉଦ୍ଜାନ ପରମାଣୁ, ତେଣୁକରି ଏହା ଡାଇବେସିକ। ଦୁଇଟି, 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 ଦୁଇଟି ଲେଖାଏଁ ଉଦ୍ଜାନ ପରମାଣୁ ଥିବା ଯୋଗୁଁ ତାକୁ ଆମେ ଡାଇବେସିକ ଏସିଡ କହିବା। ଏବେ ଦେଖିବା ଟ୍ରାଇବେସିକ ଏସିଡ, ତିନିଟି ଉଦ୍ଜାନ ପରମାଣୁ ଥିଲେ ତାକୁ ଟ୍ରାଇବେସିକ ଏସିଡ କହିବା। H3PO3, H3BO3, ଏହି ସ୍ଥାନରେ ତିନିଟି ଲେଖାଏଁ ଉଦ୍ଜାନ ପରମାଣୁ ଥିବା ଯୋଗୁଁ ଏହାକୁ ଆମେ ଟ୍ରାଇବେସିକ ଏସିଡ କହିବା। ତ ସାନ୍ଦ୍ରତା ଅନୁସାରେ ଅମ୍ଳକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଲଘୁ, ଗାଢ଼, ଉପସ୍ଥିତି ଅନୁସାରେ ଜୈବିକ, ଅଜୈବିକ, H+ ଆୟନର ଗାଢ଼ତା ଅନୁସାରେ ସବଳ ଏବଂ ଦୁର୍ବଳ, ହାଇଡ୍ରୋଜେନର ଉପସ୍ଥିତି ଅନୁସାରେ ମୋନୋବେସିକ, ଡାଇବେସିକ ଏବଂ ଟ୍ରାଇବେସିକ। ଏବେ ଆମେ ଦେଖିବା ଯେ ଅମ୍ଳ କିପରି ସୃଷ୍ଟି ହୁଏ। ଅମ୍ଳର ସୃଷ୍ଟି, ଅମ୍ଳ କିପରି ସୃଷ୍ଟି ହେଇଥାଏ? ପିଲାମାନେ, ଆମେ ଜାଣିଛୁ ଯେ ଅଧାତୁ ଗୁଡ଼ିକ, ଅଧାତୁ ଅମ୍ଳଜାନର ସଂସ୍ପର୍ଶରେ ଆସିଲେ ଅଧାତବ ଅକ୍ସାଇଡ ସୃଷ୍ଟି କରେ ଏବଂ ଏ ଅଧାତବ ଅକ୍ସାଇଡ ଯେତେବେଳେ ଜଳର ସଂସ୍ପର୍ଶରେ ଆସେ, ଅମ୍ଳ ସୃଷ୍ଟି ହୁଏ। ଅଧାତୁ ପ୍ଲସ୍ ଅମ୍ଳ, ଅଧାତବ ଅକ୍ସାଇଡ।
ଅଧାତୁ ଅମ୍ଳର ସଂସ୍ପର୍ଶରେ ଆସିଲେ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ। ଏ ଅଧାତବ ଅକ୍ସାଇଡ ଜଳ ସହିତ ମିଶିଲେ, ଜଳର ସଂସ୍ପର୍ଶରେ ଆସିଲେ ଅମ୍ଳ ସୃଷ୍ଟି ହୁଏ। ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ଅମ୍ଳ ସୃଷ୍ଟି ହୁଏ। ଏବେ ଆମେ ଉଦାହରଣ ମାଧ୍ୟମରେ ଦେଖିବା ଯେ କିପରି ଅମ୍ଳର ସୃଷ୍ଟି ହୋଇଥାଏ। କାର୍ବନ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। କାର୍ବନ ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା କାର୍ବନ ଡାଇଅକ୍ସାଇଡଟା କ'ଣ ହେଲା? ଅଧାତବ ଅକ୍ସାଇଡ। ଏବେ ଆମେ ଦେଖିଲା ଯେ କାର୍ବନ ହେଉଛି ଏକ ଅଧାତୁ, ଏହା ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା କାର୍ବନ ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ। এই ଅଧାତବ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କଲେ କାର୍ବନିକ ଏସିଡ ସୃଷ୍ଟି ହୁଏ। এই ଅଧାତବ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ, ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ଏଇଟା କ'ଣ ହେଲା? ଅମ୍ଳ ସୃଷ୍ଟି ହେଲା। ଏଇ ଅମ୍ଳଟା ହେଉଛି କାର୍ବନିକ ଅମ୍ଳ। ମାନେ କ'ଣ ଯେ ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ ସୃଷ୍ଟି ହେଲା, ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ଅମ୍ଳ ସୃଷ୍ଟି ହେଲା। ଏଠି ଦେଖିଲା କାର୍ବନ ଏକ ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା କାର୍ବନ ଡାଇଅକ୍ସାଇଡ ଅଧାତବ ଅକ୍ସାଇଡ ସୃଷ୍ଟି ହେଲା। এই ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ଅମ୍ଳ ସୃଷ୍ଟି ହେଲା। ଅଙ୍ଗାରକାମ୍ଳ ଜଳ ସହ ପ୍ରତିକ୍ରିୟା କରି କାର୍ବନିକ ଅମ୍ଳ ସୃଷ୍ଟି କରେ। ଆଉ ଗୋଟେ ଏକ୍ସାମ୍ପଲ ଆମେ ଦେଖିବା। ସଲଫର ଅମ୍ଳଜାନ ସହ ପ୍ରତିକ୍ରିୟା କରି ସଲଫର ଡାଇଅକ୍ସାଇଡ ସୃଷ୍ଟି କରେ। ସଲଫର ଏକ ଅଧାତୁ, ଅମ୍ଳଜାନ ସହ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ ସଲଫର ଡାଇଅକ୍ସାଇଡ ସୃଷ୍ଟି କରେ। ଏଠାରେ କ'ଣ ହେଲା? ସଲଫର ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସଲଫର ଡାଇଅକ୍ସାଇଡ ନାମକ ଏକ ଅଧାତବ ଅକ୍ସାଇଡ ସୃଷ୍ଟି କରେ। ଏ ସଲଫର ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ, ସଲଫର ଡାଇଅକ୍ସାଇଡ ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି ସଲଫୁରସ ଅମ୍ଳ, ଜଳ ସହ ପ୍ରତିକ୍ରିୟା କରି ସଲଫୁରସ ଅମ୍ଳ ସୃଷ୍ଟି କଲା। ଏଇଟା ହେଲା ତୁମର ଅଧାତବ ଅକ୍ସାଇଡ। ଜଳ ସହ ପ୍ରତିକ୍ରିୟା କରି ଅମ୍ଳ ସୃଷ୍ଟି କରେ, ସଲଫୁରସ ଅମ୍ଳ। ତ ଏ ପ୍ରତିକ୍ରିୟାରେ କ'ଣ ହେଲା? ସଲଫର ଏକ ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ସଲଫର ଡାଇଅକ୍ସାଇଡ ନାମକ ଏକ ଅଧାତବ ଅକ୍ସାଇଡ ସୃଷ୍ଟି କଲା। এই ସଲଫର ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ସଲଫୁରସ ଅମ୍ଳ ସୃଷ୍ଟି ହେଲା। ତ ଏବେ ଆମେ ଦେଖିଲା ଯେ ଅମ୍ଳର ସୃଷ୍ଟି, ଅମ୍ଳର ପ୍ରକାରଭେଦ। ନେକ୍ସଟ ଭିଡ଼ିଓରେ ଆମେ ଅମ୍ଳର ରାସାୟନିକ ପ୍ରକୃତି ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।